କେନ୍ଦ୍ରାପଡ଼ା ସଦର ଥାନା ଗରାପୁରଠାରେ ପୁରୁଷ ବନ୍ଧୁଙ୍କ ଭଡ଼ାଘରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣାରେ ନୂଆ ମୋଡ଼। ମୃତ ଯୁବତୀ ବାଲିଚନ୍ଦ୍ରପୁର ଥାନା ନିଆଳ ଗାଁର ଗାଗାରିନ ଓଝାଙ୍କ ଭାଇ ନିଜ ଭଉଣୀ ମୃତ୍ୟୁର 3 ଦିନ ପରେ ସଦର ଥାନାରେ ଏତଲା ଦେଇଛନ୍ତି। ଏତଲାରେ ସେ ନିଜ ଭଉଣୀ ଆତ୍ମହତ୍ୟା କରିନାହିଁ, ବରଂ ତାକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ତେବେ ଭଉଣୀଙ୍କ ପୁରୁଷ ବନ୍ଧୁ ସୁବ୍ରତ ଦାସ କେବଳ ନୁହନ୍ତି, ବରଂ ତାଙ୍କ ପରିବାର ଏହି ହତ୍ୟାକାଣ୍ଡରେ ସାମିଲ ବୋଲି ରଶ୍ମିରଞ୍ଜନ ଅଭିଯୋଗ କରିଛନ୍ତି।
ମତେ କହିଲା, ମୁଁ ଯାଉଛି ବୋଉ, ଆଉ ତୁ ବାପା ପଇସା ଦେଲେନି। ମୁଁ କହିଲି, ଆଉ ତୁ ଭାଇ କତିରୁ ଫୋନ ପେରେ ମାଗିଦବୁ ପଇସା, ଆଉ ତୁ ଯା। ଭୁବନେଶ୍ୱର ଗଲା। ମୁଁ କହିଲି, କୋଉଦିନ ଆସିବୁ? ନା ପରଦିନ ଆସିବି। ପରଦିନକୁ ଦେଖିଲା ବେଳକୁ ଫୋନ କଲା ବେଳକୁ ସେ ମତେ କାନ୍ଦୁଣି ମାନ୍ଦୁଣି ହେଇକି କହିଲା, ବୋଉ, ଆଉ ମୁଁ ଆଜି ଯାଇପାରିଲିନି ତ, ଆଉ ମୋ ଦେହ ଭଲ ନାହିଁ, ମୁଁ କାଲି ସକାଳୁ ଯିବି। ସକାଳୁ ଯିବ ବୋଲିକି ତ ଏ ମଲା ଖବର ଆଉ କଣ।
ଭଉଣୀ ସୋମବାର ଦିନ ଇଣ୍ଟରଭ୍ୟୁ ଦେବା ପାଇଁ ଘରେ କହିକି ଗଲା ଭୁବନେଶ୍ୱର। ଭୁବନେଶ୍ୱରରୁ ଆସିଲା ପରେ ସେ କହିଥିଲା ଭୁବନେଶ୍ୱରରୁ ଫେରିବ ବୋଲି ବୁଧବାର ଦିନ ସକାଳୁ। ବୁଧବାର ଦିନ ସକାଳୁ ଯେମିତି ନ ଫେରିଲା, ତ ସନ୍ଧ୍ୟାବେଳେ ଆମେ ତାକୁ କଣ୍ଟାକ୍ଟ କଲୁ, କ'ଣ ପାଇଁ ଫେରିଲୁନି? ସେ କହିଲା ଯେ ମୁଁ ଏବେ ପୁଅ କତିକି, ସୁବ୍ରତ ଦାସ ଯିଏ, ସେ ଜଣକୁ ଗାଁରେ ଭଲ ପାଉଥିଲା, ତାଙ୍କ ରୁମକୁ ପଳେଇ ଆସିଛି ବୋଲି। ତାଙ୍କ ଘର ଲୋକ 1% ବି ରାଜି ନଥିଲେ। ତାକୁ ଚକ୍ରାନ୍ତ କରିକି ପିଲା ତା ରୁମକୁ ଡାକିକି ତାକୁ ବୁଧବାର ଦିନ ରାତିରେ ମାରିକି ସକାଳୁ ଫୋନ କରିଛି ବାପାଙ୍କୁ, ମୋ ବାପା, ନିଜ ବାପାଙ୍କୁ ଫୋନ କରିଛି ସେ ପିଲା ପୁଅ ଯିଏ ସୁବ୍ରତ ଦାସ, ଆଉ ଗାଁରେ କିଛି ଲୋକଙ୍କୁ ଫୋନ କରିଛି, ମଲ୍ଟିପୁଲ ଲୋକଙ୍କୁ ଫୋନ କରିକି କହିଲା ଯେ ତମ ଝିଅ ଆସିକି ମେଡିକାଲରେ ପଡ଼ିଛି ସିରିୟସ୍ କଣ୍ଡିସନରେ, ଆପଣ ଆସନ୍ତୁ ସମସ୍ତେ। ଆମେ ଯେତେବେଳକୁ ଆସିଲୁ, ତାପରେ ଡକ୍ଟର ଆଉ ଡକ୍ଟରଙ୍କ ଷ୍ଟାଫ ମାନଙ୍କୁ ସମସ୍ତଙ୍କୁ ପଚାରିଲୁ। ସେ କହିଲେ ଯେ ଯିଏ ନେଇକି ଆସିଲେ ଅଲରେଡି ତା ପୂର୍ବରୁ ସେ ଅଲରେଡି ଡେଥ୍ କରିସାରିଥିଲା।
କୋରେଇ ଥାନା ରଗଡ଼ିସ୍ଥିତ ସରକାରୀ ପଲିଟେକ୍ନିକ୍ କଲେଜ ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ଜଣେ ଛାତ୍ରଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ଛାତ୍ର ଜଣକ ମେଟାଲୋଜିକ୍ ବିଭାଗର ପ୍ରଥମ ବର୍ଷର ଛାତ୍ର ଶୁଭଙ୍କର ଆଚାର୍ଯ୍ୟ। ଘର କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କେସୁଦୁରାପାଳ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। କୋରେଇ ପୁଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି।
ମୋ ପୁଅକୁ ଏଠି ମାରି ଦିଆଯାଇଛି, କାରଣ ଆମେ ସମସ୍ତେ ସବୁବେଳେ ତା ସହିତ କଣ୍ଟାକ୍ଟ ରହୁ, ଭଲ ମନ୍ଦ କଥା ହଉ। ସେ କେବେ କିଛି ପ୍ରୋବ୍ଲେମ, ତାର କିଛି ଅସୁବିଧା ହେଇନି। ଏଇ ଅଳ୍ପ ଦିନ ହେଲା ମୁଁ ପଇସା ବି ଛାଡିଛି, ତାଙ୍କର ପଇସା ବି ସେ ନେଇଛନ୍ତି, ପେମେଣ୍ଟ ରସିଦ ଏପର୍ଯ୍ୟନ୍ତ ମତେ ଦେଇନାହାନ୍ତି। ଆମେ 3ଟା ବେଳେ ବାହାର ଲୋକଙ୍କଠୁ ଜାଣିଲୁ, ତା ସାଙ୍ଗସାଥି ଭଲ ମନ୍ଦ କଥାବାର୍ତ୍ତାରେ କେମିତି କଣରେ ସେ ତାଙ୍କର ଜାଣିକି ସବୁ ଜଣେଇଲେ ଆମ ଘରେ। ମୁଁ ଏବେ ଚାହୁଁଛି ଯେ ଶୀଘ୍ର କିଛି ଆକ୍ସନ ନିଅନ୍ତୁ।
ଖବର ପାଇକି ମୁଁ ଆସିକି ଦେଖିଲା ବେଳକୁ ପିଲାଟା ଝୁଲୁଥିଲା, ବାଥରୁମରେ ଅଛି। ତାପରେ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସଙ୍କ ଉପସ୍ଥିତିରେ ତାର ଡିଟେଲ୍ସ ତଦନ୍ତ କରି ଆମେ ଡେଡ୍ ବଡି ବାହାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛୁ। 1:30 ବେଳେ ପୋଲିସକୁ କହିଲେ, ପୋଲିସ କହିଲା ପରେ ଆମେ ଆସିକି ତାପରେ ସାଇଣ୍ଟିଫିକ୍ ଟିମ୍ ଡାକିକି ଶବ ବ୍ୟବଚ୍ଛେଦ କରାହେଇ ପଠାଇ ଦେଇଛୁ। ପରିବାର ଲୋକ ବୁଝାସୁଝା ହେଇ ପରିବାର ଲୋକଙ୍କ ଉପସ୍ଥିତିରେ ବି ସବୁ କାର୍ଯ୍ୟକ୍ରମ ହେଇକି ଡେଡ୍ ବଡି ପଠାହେଲା।
ପ୍ରାୟ 3 ଦିନ ହେବ ନାବାଳିକା ଝିଅକୁ ଖୋଜି ପାଉନାହାନ୍ତି ବାପା ଓ ମା। ନିକଟସ୍ଥ ଥାନାର ଅଭିଯୋଗ ପରେ ପୋଲିସ ନ ଶୁଣିବାରୁ ଶେଷରେ ଏସ୍ପିଙ୍କ ଦ୍ୱାରସ୍ଥ ଅପହୃତା ନାବାଳିକାର ପରିବାର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା କନ୍ଦାଘି 3 ମାସ କୋଇଲି ଗାଁରେ ଅନିତା ମହାଳିକ ଓ ଅମୂଲ୍ୟ ମହାଳିକଙ୍କ ସାନ ଝିଅ ଅକ୍ଟୋବର ମାସରୁ ଗାଁରେ ବୁଲୁଥିବା ବେଳେ କେହି ଜଣେ ଅଜଣା ବ୍ୟକ୍ତି ଝିଅକୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଯଦି ନ୍ୟାୟ ନ ମିଳେ ତେବେ ପରିବାର ସହ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକେ।
ମୋ ଝିଅକୁ କିଡନାପ କରାହେଇଛି। ଆମେ ଅଭିଯୋଗରେ ବସିଛୁ। ଯୋଉ ସହଯୋଗକାରୀ ତା ଗାର୍ଡିଆନକୁ ଉଠାହବ, ନହେଲେ 24 ଘଣ୍ଟା ଭିତରେ ମୋ ଝିଅକୁ ଦେବେ। ଆମେ ଏଠୁ ଉଠିବୁ, ନହେଲେ ଅଫିସ ସାମ୍ନାରେ ଆତ୍ମହତ୍ୟା କରିବୁ ପେଟ୍ରୋଲ ଢାଳି। ପୋଲିସ 3 ମାସ ହେଇଗଲାଣି। ଆଇଆଇସି ପରେଶ ମହାନ୍ତି ପଇସା ଖାଇକି ଆମକୁ ଥାମା କରିକି 3 ମାସ ଆମ କେସକୁ ନେଇଗଲା। ସିଏ ଚାହୁଁଛି ଯଦି ଦିଗ ଦାସ, ଆଇଆଇସି ବଦ୍ରି ଆଉ ତା ବାପା ରାଜେନ୍ଦ୍ର ମହାଳିକ, ଏଇ 4 ଜଣ ହିଁ ମୋ ଝିଅକୁ କିଡନାପ କରି ରଖିଛନ୍ତି। ଆଇଆଇସି କନଫର୍ମ, ମୋ ଆଇଆଇସି ହିଁ ମୋ ଝିଅକୁ ଲୁଚେଇ ରଖିଛି, ଦିଗ ଦାସ ଆଇଆଇସି। ଯଦି ଆମେ ତାଙ୍କ କଥାରେ ରାଜି ନ ହବୁ, ସେ ମୋ ଝିଅକୁ ଆତ୍ମ ମାରିଦବ। ଆମ ଜୀବନ ପ୍ରତି ବି, ଦିଗ ଦାସ ପ୍ରତି, ଆଇଆଇସି ପ୍ରତି ବିପଦ ଅଛି।
ସାର୍, 10/10/2025ର ମୋ ଝିଅକୁ ଦୁଇଟା ପିଲା ଆସିକି ଆମ ଗାଁ ସବୁ କିଡନାପ କରିଛନ୍ତି। ଆମ ଗାଁ ଲୋକ ବି ଦେଖିଛନ୍ତି। ଆମ ଗାଁ ଲୋକ ଡାକିକି ଗୁଡ଼େଇ ଗଲେ, ସେମାନେ ପଳେଇଲେ ଗାଡ଼ି ନେଇକି ସ୍ପିଡ଼ ଚଲେଇ। ତାପରେ ଆମେ ଖୋଜିଲୁ, ଆଉ ପାଇଲୁ ନାହିଁ। ଆଇଆଇସି କତିକି ଆସିଲୁ, ଥାନାରେ ଏଫଆଇଆର କଲୁ। ଆଇଆଇସି କହିଲେ ହଁ ବୁଝିବା। ରାତି 11ଟା ପର୍ଯ୍ୟନ୍ତ ଆମେ ବସି ବସି ଗଲୁ। ତା ପରଦିନ ଆସିଲୁ। ତା ପରଦିନ ଆଇଆଇସି ତାଙ୍କର କ'ଣ ପତା ନେଲେ ଆମେ କହିପାରିବୁ ନାହିଁ। ତାଙ୍କ ଗାର୍ଡ଼ିଆନ କତିକି ଫୋନ୍ କଲେ, ତାଙ୍କ ଗାର୍ଡ଼ିଆନ କହିଲେ ସାର୍ କେହି ଆସିବା ଦରକାର ନାହିଁ, ମୁଁ 2 ଘଣ୍ଟା ଭିତରେ ନେଇ ପହଞ୍ଚୁଛି ଝିଅକୁ ପୁଅକୁ।
2 ଘଣ୍ଟା ବୋଲି ରାତି 11ଟା ହେଲା, କେହି ଆଣିଲେନି କି କେହି ଆସିଲେନି। ଏମାନେ ଜାଣି ଶୁଣିକି ମୋ ଝିଅକୁ ଜବରଦସ୍ତ ସଫେଇକି ରଖିଛନ୍ତି। ପୋଲିସ ଖୋଜୁନାହିଁ ସାର୍। ଆମେ ଯୋଉଠି କହିବୁ ପୋଲିସ ଯିବ। ଆମେ କହି ତମ ଗାଡି ନିଅ, ଆମର ଗାଡି ନାହିଁ, ତମେ ଗାଡି, ଆମେ ଗାଡି ନେଇଗଲେ ଆମକୁ ପଇସା ଦେବେ ନାହିଁ, ଆମକୁ ପଇସା ବି ଦେବେ ନାହିଁ। ଆମ କତିରୁ ପଇସା ବି ନେଇଛନ୍ତି। ଆମ କତିରୁ 5000 ଟଙ୍କା ଆଇଆଇସି ସାର୍ ଜଣଙ୍କ ଥ୍ରୁରୁ 5000 ଟଙ୍କା ନେଇଛନ୍ତି।
ପେନ୍ସନ୍ ଦାବି ନେଇ ରାଜ୍ୟ ଇଞ୍ଜିନିୟରିଂ ୱାର୍କ ଚାର୍ଜ ନିୟମିତ ସେବାନିବୃତ୍ତ କର୍ମଚାରୀ ଫୋରମର କ୍ଷୋଭ। 30ରୁ 40 ବର୍ଷର ଚାକିରିରୁ ଅବସର ପରେ କୌଣସି ପେନ୍ସନ୍ ମିଳୁନଥିବା ନେଇ ସଂଘ ଅସନ୍ତୋଷ ପ୍ରକାଶ କରିଛି। ରାଜ୍ୟ ସରକାରଙ୍କ ନିକଟରେ ବାରମ୍ବାର ଦାବି ସତ୍ତ୍ୱେ ପଦକ୍ଷେପ ନ ନେବାରୁ ଡିସେମ୍ବର 5 ତାରିଖ ବିଧାନସଭା ଆଗରେ ଅହୋରାତ୍ର ଧାରଣା ଦେଇଥିଲେ। ନିୟମ ଅନୁସାରେ ପେନ୍ସନ୍ ପାଇବାକୁ କର୍ମଚାରୀ ଯୋଗ୍ୟ ଥିବାବେଳେ ଯଥାଶୀଘ୍ର ସରକାର ପଦକ୍ଷେପ ନେବାକୁ ଫୋରମର ସଂଯୋଜକ ରଣଜିତ ମହାନ୍ତି ଦାବି କରିଛନ୍ତି।
ଧାରଣା ଦେବାର କାରଣ ହେଉଛି ଏଇକି ଯେ 12/4/93 ପୂର୍ବରୁ କାର୍ଯ୍ୟରତ ସମସ୍ତ ଡିଏଲ୍ଆର୍ ଏନ୍ଏମ୍ଆର୍ ମାନଙ୍କୁ, ୱାର୍କଚାର୍ଜ ମାନଙ୍କୁ ରେଗୁଲାର କରି ଥିବା ହେତୁ ତାଙ୍କୁ ପେନସନ ପ୍ରଦାନ କରାଯାଉ। ସରକାର 15/5/97 ମସିହା ଅର୍ଡରଟାକୁ ନ ମାନି ଆଜି କର୍ମଚାରୀଙ୍କୁ ବହୁତ ପଛକୁ ଠେଲି ଦେଇଛନ୍ତି। 15/5/97 ମସିହା ଅର୍ଡରଟାକୁ ନ ମାନି, ତାପରେ ପରେ ହାଇକୋର୍ଟର ନିର୍ଦ୍ଦେଶକୁ ନ ମାନି, ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ନ ମାନିକିରି ସରକାରୀ କର୍ମଚାରୀ ଆଜି ରାଜରାସ୍ତାରେ ପଡ଼ିଛନ୍ତି। ଏଥିରେ ସରକାରୀ କର୍ମଚାରୀଙ୍କର କଣ ଭୁଲ, ସେଇଟା ସରକାର ଆମକୁ ନିର୍ଦ୍ଦେଶନା ଦେବା ଦରକାର। ଆଜି ଯଦି ସରକାରୀ କର୍ମଚାରୀ ପେନସନ ପାଉନାହାନ୍ତି, ସେଥିପାଇଁ କଣ ଦାୟୀ ଏ ସରକାରୀ କର୍ମଚାରୀ ନା ସରକାର?
ଟୋକନ ସମସ୍ୟା ଓ ଧାନ କିଣା ପ୍ରକ୍ରିୟାର ଅବ୍ୟବସ୍ଥା ପ୍ରତିବାଦରେ ଆସନ୍ତା 19 ତାରିଖ ଦିନ ସମ୍ବଲପୁର ବନ୍ଦ ଡାକରା ଦେଇଛି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ। ପୂର୍ବରୁ 16 ତାରିଖ ଦିନ ଅଭିନବ ଉପାୟରେ ପ୍ରତିବାଦ କରାଯିବ। ସହର ମଧ୍ୟରେ କିଛି ସ୍ଥାନରେ ଧାନବସ୍ତା ରଖି ବିକ୍ରି କରି ସାଙ୍କେତିକ ଭାବେ ପ୍ରତିବାଦ କରାଯିବ ନେଇ କୃଷକ ସଂଗଠନ ସୂଚନା ଦେଇଛି। ଏହା ପୂର୍ବରୁ ଗତ 12 ତାରିଖ ଦିନ ଚାଷୀମାନେ ଜିଲ୍ଲାର 4ଟି ସ୍ଥାନରେ ଜାତୀୟ ରାଜପଥରେ ଅର୍ଥନୈତିକ ଅବରୋଧ କରିଥିଲେ। ସରିଛି ଧାନ ଅମଳ। ଚାଷୀ ଅମଳ ଧାନକୁ ବିକ୍ରି ପାଇଁ ପ୍ରସ୍ତୁତ କରି ରଖିଛି, ହେଲେ ଟୋକନ ଆସିନଥିବାରୁ ମଣ୍ଡିକୁ ନେଇପାରୁନାହିଁ। 2 ସପ୍ତାହରୁ ଅଧିକ ସମୟ ବିତି ଯାଇଥିଲେ ବି ଟୋକନର ଦେଖାନାହିଁ। ଡିସେମ୍ବର 9 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇସାରିଥିଲେ ବି ଜିଲ୍ଲାର ବୀରମହାରାଜପୁର ଅଞ୍ଚଳର ଚାଷୀଙ୍କୁ ଏଯାଏଁ ଟୋକନ ମିଳିପାରିନାହିଁ। ବିଳମ୍ବିତ ରାତିରେ ଚାଷୀମାନେ ଖଳାରେ ଧାନ ଜଗି ରହିଛନ୍ତି।
ଶୁଖେଇ ପଚେଇକିରି ନେବ ବୋଇଲେ ଆଜି 15 ଦିନ ହେଲାନ। ଅନ୍ୟ ବର୍ଷ ମାନଙ୍କରେ ଆମେ ଏତେ ବେଲକେ ଧାନ ବିକି ସାରସୁନ। ଇ ବର୍ଷ କାଣା ହେଲା ଯେ ତ ଆମେ ଶୁଖେଇ ଶୁଖାକିରି ଦେଖୁନ୍ ଯେ ସବୁ ଯାକ ଧାନ ଯାକ ଏଇଟା ଶୁଖା ଶୁଖି କରିକିରି ବସ୍ତା କେତେ ଟିପିଛୁ ସବୁ ଯାକ, ଆର୍ ବାକି ଦୋରା ମୋରା କାଠଟା କେନ୍ତା ଅଛି ଏଇଟା ଟିପା ଟୁପି କରୁଛୁ। ଆର୍ ଆମେ ପ୍ରାୟ ସବୁ ସାରି ସାରିଲୁନ। ଆମେ କାହିଁ କାରଣ ହେଇଛେ ସରକାର ଉନିଆ ବର୍ଷ ତ ନେଇ ସାରସନ୍, ଆମେ ଥରେ ଦୁଇଥର ଲଗାନ ଦେଇ ସାରସୁନ। ଏଥର ତ ଆମେ ଆର୍ ଜାନି ନାଇଁ ପାରବାର ଯେ କାଁ ହେଲା ଯେ ଏତେ ଦିନ ହେଲା।
ଆଜ୍ଞା, ଆମେ ରାତି ଯାକ ଏନେ ଜୁଗିଛୁ। ବୁଢ଼ା ବୁଢ଼ୀ ମାନେ ବି ବୋଲେ ଆସିକିରି ଏନେ ସମସ୍ତେ କଥାବାର୍ତ୍ତା ହେଇକିରି ଆମେ ନିଆଁ ତାପିକିରି ସକାଳ ପୁଆ ଆଜ୍ଞା ଜୁଗିଛୁ ଧାନ। ବାଇଚାନ୍ସ କାଳେ ଚୁରି ଚୁରା ହେଇଯିବା ବୋଲିକି ସବେ ଯାକ ଖଳାରେ ଧାନ ପକେଇକି ଜୁଗିଛୁ। ମୁଇଁ ଆଜ୍ଞା ଚାଷ 8 ଏକର ଖଣ୍ଡ ବିଘା କରସି। ଆର୍ ଅଲଗା ଅଲଗା ବର୍ଷ ହାରାହାରି ଧାନ ଏତ୍କି ଟାଇମ୍ରେ ପଲେଇ ଯାଏନ। ଆର୍ ଟୋକନ ବି ଗଲା ଆଜ୍ଞା, ଏତ୍କି ଦିନ ହେଲାନ ନା ଆସିବାର୍, ସମସ୍ତେ ହାଇ ଟୋକନ ହାଇ ଟୋକନ ହଉଛନ୍।
ଭୁବନେଶ୍ୱର ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଦନ୍ତା ହାତୀ ରାମୁର କଙ୍କାଳକୁ ମାଟିତଳୁ ଖୋଳି ଉଦ୍ଧାର ଘଟଣା। ପ୍ରାଣୀ ବିଜ୍ଞାନୀ ଶିବପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ ବିଶେଷଜ୍ଞ ଦଳ ରାସାୟନିକ ପ୍ରକ୍ରିୟାରେ ଅସ୍ଥିକୁ ସଫା କରିବା ଆରମ୍ଭ କରିଛନ୍ତି। ହାତୀର ଅସ୍ଥିରେ ଲାଗିଥିବା ମାଟି, ମାଂସ ଓ ଅନ୍ୟାନ୍ୟ ସଂକ୍ରାମକ ଜିନିଷକୁ ରାସାୟନିକ ପଦାର୍ଥ ବ୍ୟବହାର କରି ସଫା କରାଯାଉଛି। ରାମୁର ଖପୁରୀ, ଦୁଇ ଦାନ୍ତ ସହ ଶରୀରର 240ଟି ଅସ୍ଥି ଉଦ୍ଧାର କରାଯାଇଛି। ଅସ୍ଥି ସବୁକୁ ଉଦ୍ଧାର ପରେ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି ଓ ଏହାକୁ ଭରତପୁର ବନାଞ୍ଚଳ କାର୍ଯ୍ୟାଳୟରେ ରଖାଯାଇଛି।
ଧୀରେ ଧୀରେ ତାକୁ ସର୍ଫ ପାଣି ପକେଇକି ତା ଦେହରେ ବ୍ରଶ ମାରି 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 ପାଣି ପକେଇ ଓଦା କରିକି ଯେମିତି ଘଷି ମଜି ସଫା କରାଯାଏ ସେମିତି ସଫା କରାଯାଉଛି। ଏବଂ ତାପରେ ସବୁ ସଫା ସରିଲା ପରେ ତାପରେ କେମିକାଲ ରାସାୟନିକ ତାର ପ୍ରଲେପ ଦେବା ଆରମ୍ଭ ହେବ। ସମୟ ଲାଗିବ, ଧୀରେ ଧୀରେ ଲାଗିବ, ବଡ଼ ବଡ଼ ଓଜନିଆ ହାଡ଼ ଗୁଡ଼ା। ତେଣୁକରି ଆମେ ଆଶା କରୁଛୁ 1.5 ମାସ 2 ମାସ ଭିତରେ ଏଇ ଯୋଉ ତାର କେମିକାଲ ଯୋଉ ଟ୍ରିଟମେଣ୍ଟ ଅଛି ସଫାସଫି, ସେ କାମ ସରିଗଲା ପରେ ତାପରେ ତାର ଫିଟିଂ ପାଇଁ ଅଲଗା ଗୋଡ଼ିବାରେ ତାକୁ ନିଆଯିବ। ଆଶା କରିବା 3-4 ମାସ ଭିତରେ ସରିବା ପାଇଁ, କାମ ସରିବା ପାଇଁ ଆମେ ଆଶା ରଖିଛୁ।
40 ଘଣ୍ଟା ପରେ ବି ରାଉରକେଲା ଏନ୍ଆଇଟି ଛାତ୍ର ଦୀପେଶ ପ୍ରଧାନଙ୍କ ପତ୍ତା ମିଳିନି। ସାଙ୍ଗମାନଙ୍କ ସହ ସୁନ୍ଦରଗଡ଼ ଇବ୍ ନଦୀରେ ଥିବା ପଥର ଶଯ୍ୟା କାହ୍ନାକୁଣ୍ଡକୁ ବୁଲିବାକୁ ଯାଇ ନିଖୋଜ ଅଛନ୍ତି ସେ। ଶନିବାର ଅପରାହ୍ନରେ ନିଜ ସାଙ୍ଗଙ୍କ ସହ ଗାଧୋଉଥିବା ବେଳେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ଏଯାଏଁ କୌଣସି ପତ୍ତା ମିଳିପାରିନାହିଁ।
ରାସ୍ତାକଡ଼ରୁ ଶ୍ରମିକର ମୃତଦେହ ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଖୁଣ୍ଟପାଲି ଗାଁ ନିକଟରୁ ଶ୍ରମିକର ମୃତଦେହ ଉଦ୍ଧାର ହୋଇଛି। ମୃତ ଶ୍ରମିକ ହେଲେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଦେଉଦରା ଗାଁର ପବିତ୍ର ଭତ୍ରା ବୋଲି ଜଣାପଡ଼ିଛି। ତେବେ ମୃତ ଶ୍ରମିକ ପବିତ୍ର କେବାଡ଼ କେନାଲରେ ଶ୍ରମିକ ଭାବରେ କାମ କରୁଥିଲେ। ଖବର ପାଇ ଘଟଣାସ୍ଥଳକୁ ଡୁଙ୍ଗୁରିପାଲି ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ପ୍ରସିଦ୍ଧ ମାନସିକ ରୋଗ ବିଶେଷଜ୍ଞ ସ୍ୱର୍ଗତ ଗୋପାଳ କରଙ୍କ ସ୍ମୃତିରେ ଗଠିତ ବ୍ରେନ୍ ଫାଉଣ୍ଡେସନର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାନସିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ଅନେକ ସମୟରେ ଏପରି ସମସ୍ୟାର ଲକ୍ଷଣ ଦେଖାଯାଉଥିଲେ ବି ସାଧାରଣ ଲୋକ ଏହାକୁ ବୁଝିପାରୁନାହାନ୍ତି ବୋଲି କହିଛନ୍ତି ମାନସିକ ରୋଗ ବିଶେଷଜ୍ଞ। କଟକ ଶତାବ୍ଦୀ ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଭି ନରସିଂହ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାନସିକ ରୋଗ ସମ୍ପର୍କରେ ନିଜ ମତ ବ୍ୟକ୍ତ କରିଥିଲେ। ବ୍ରେନ୍ ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଡାକ୍ତର ସମ୍ରାଟ କର ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମାନସିକ ସମସ୍ୟା ଅଛି, ସେଥିପାଇଁ ମୂଳ ଲକ୍ଷ୍ୟ ହେଲା ଦି ବ୍ରେନ୍ ଫାଉଣ୍ଡେସନର ଆୱାରନେସ୍ ପ୍ରୋଗ୍ରାମ କରିବା, ଯୋଉଟାକି ଆମେ ବହୁତ ଜାଗାରେ ଯାଉଛୁ, ପ୍ରତି ଗାଁକୁ ଯାଉଛୁ, ଅନ୍ୟଆଡ଼େ ଯାଉଛୁ, ପାମ୍ପଲେଟ୍ ଦଉଛୁ, ଲୋକଙ୍କୁ ମାନସିକ ସମସ୍ୟା ବିଷୟରେ ବୁଝଉଛୁ। ଛୋଟ ଛୋଟ ପିଲା, ବଡ଼ ଲୋକ ହୁଅନ୍ତୁ, ବୃଦ୍ଧ ବୟସ୍କ ହୁଅନ୍ତୁ, ମାନସିକ ସମସ୍ୟାକୁ କହିବାକୁ ଲାଜ କରନ୍ତି। ସେଇ ଲାଜଟା ଟିକେ କମିଯାଉ କେମିତି, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ବି ଏଇ ବର୍ଷ ଆନୁଆଲ ଫଙ୍କସନରେ ଆମେ ବିଭିନ୍ନ ସ୍କୁଲରେ ଫଙ୍କସନ କରିଥିଲୁ ଏବଂ ବହୁତ ଏକାଡେମିକ ଆର୍ଟିକଲ ଯେମିତି ବାହାରିବ ମେଣ୍ଟାଲ ହେଲ୍ଥ ଉପରେ, ଏସେ କମ୍ପିଟିସନ, ସେମାନେ ଡିବେଟ୍ କେମିତି ହବ, ପିଲାମାନେ କେମିତି ଜାଣିବେ, ଆୱାରନେସ୍ ହେଲା ଆମର ମୁଖ୍ୟ ଲକ୍ଷ୍ୟ।
ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ଅଷ୍ଟମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ନୈତିକତା, ନିଷ୍ଠା ଏବଂ କରୁଣା ବଜାୟ ରଖିବାକୁ ସ୍ନାତକମାନଙ୍କୁ ଆହ୍ୱାନ ଦେଇଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ସହାନୁଭୂତି, ସୃଜନଶୀଳତା ଏବଂ ନୈତିକ ମୂଲ୍ୟବୋଧ ଆଗାମୀ ଦିନରେ ବ୍ୟକ୍ତିବିଶେଷକୁ ସ୍ୱତନ୍ତ୍ର କରିବ ବୋଲି ରାଜ୍ୟପାଳ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ରାଜ୍ୟପାଳ ମେଧାବୀ ସ୍ନାତକମାନଙ୍କୁ ଡିଗ୍ରୀ ଏବଂ ପଦକ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେପିଏମ୍ଜି ଇନ୍ ଇଣ୍ଡିଆର National Leader Education and Skill Development, Government and Public Services Narayanan Ramaswamy ଏବଂ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର କୁଳପତି ପ୍ରଫେସର କୁଳଭୂଷଣ ବାଲୁନି ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଫାଉଣ୍ଡେସନ, ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ଓ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀ ଓ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ମିଳିତ ସହଯୋଗରେ ଜାତୀୟ ସ୍ତରୀୟ ମହାରାଜା ସେଭେନ୍ସ ରଗ୍ବି ଟୁର୍ଣ୍ଣାମେଣ୍ଟ ବାରିପଦା ଷ୍ଟାଡିୟମ ପଡ଼ିଆରେ ଉଦଯାପିତ ହୋଇଯାଇଛି। ପ୍ରଥମ ଥର ପାଇଁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ସ୍ମୃତିରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ପୁରୁଷ ବିଭାଗରେ 9ଟି ଦଳ ଅଂଶଗ୍ରହଣ କରିଥିବା ବେଳେ କୋଲକାତାର ଫ୍ୟୁଚର ହୋପ୍ ହାରିକ୍ୱିନ୍ସ ଚାମ୍ପିୟନ ହୋଇଥିବା ବେଳେ ମହିଳା ବିଭାଗରେ ଓଡ଼ିଶାର future star sports academy champion ହୋଇଛି।
ମୟୂରଭଞ୍ଜ ମାଟିରେ, ବୀର ଭଞ୍ଜ ମାଟିରେ ଅନେକ ଜିନିଷ ଆରମ୍ଭ ହେଇଛି। ଆଜି ରଗ୍ବି ଟୁର୍ଣ୍ଣାମେଣ୍ଟଟା ଗୋଟେ ପ୍ରକାର ଓଡ଼ିଶାରେ ଯୋଉ ପ୍ରଥମ ରଗ୍ବି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି, ସେଟା ମହାରାଣୀ ରଶ୍ମି ଭଞ୍ଜ ଦେଓ ଏଠି ଯୋଉ ଆରମ୍ଭ କରିଛନ୍ତି, ତାଙ୍କୁ ଏବଂ ମହାରାଜ, ଏଠିକାର ଜିଲ୍ଲାର ସବୁ ମନ୍ତ୍ରୀମାନଙ୍କୁ, ବିଧାୟକମାନଙ୍କୁ ଧନ୍ୟବାଦ। ସେମାନେ ଏଇ ପ୍ରକାର ରଗ୍ବି ଖେଳଟାକୁ ଆଦିବାସୀ ଅଞ୍ଚଳରେ ଯୋଉ ଖେଳାଳିମାନେ ଖେଳୁଛନ୍ତି, ତାକୁ ପପୁଲାର କରିବା ପାଇଁ ଏଠି 7ଟି ରାଜ୍ୟ 15ଟି ଟିମ୍କୁ ନେଇକରି ପ୍ରଥମ ବର୍ଷ ଆରମ୍ଭ କରିଛନ୍ତି।
नाम परिचय बताइए।
ओ, मेरा नाम अर्पण छेत्री और हम वेस्ट बंगाल से। हमारा क्लब का नाम फ्यूचर ऑफ हार्लेक्विन।
कैसा लग रहा है आज विनर हुआ यहाँ जो बारीपदा में जैसा हुआ, ये पहली बार हो रहा है, कैसा लग रहा है?
बहुत अच्छा फीलिंग है और सबसे अच्छा ये टूर्नामेंट हम लोग पहला बार खेला है और बहुत अच्छा फीलिंग है और सब जो भी कर रहा है दिव्या, उसको thank you और उसका टीम को। और ये टीम वर्क है, हमारा टीम जीता आज क्योंकि सबने अपना 100% दिया है, उसके लिए हम चैंपियन हुए हैं। फील्ड बढ़िया है और बेटर हो सकता है, बट बहुत अच्छा है।
ଆମର ଏବେ ଫାଇନାଲ ଚାଲିଥିଲା ବାରିପଦା ଷ୍ଟାଡିୟମରେ। ପ୍ରଥମ ଥର ମୟୂରଭଞ୍ଜରେ ଆମର ରଗ୍ବି ଖେଳ ହେଉଛି। ଆମେ ଫାଇନାଲ ଖେଳିଲୁ ଫ୍ୟୁଚର ହୋପ୍ ସହିତ, ସେ କୋଲକାତାର ଟିମ୍, ଆଉ ଆମେ ବହୁତ ସୁନ୍ଦର ଖେଳିଲୁ। ପ୍ରଥମେ ତ ଆମେ ତାଙ୍କଠୁ ଟ୍ରାଏ ଖାଇଲୁ ଯେ ମାନେ ଆମ ଭିତରେ ଏମିତି ଜଣ ଅଛୁ କି ଆମେ ଆମ ପିଲାଙ୍କୁ ଏନକରେଜ କଲୁ କି ଚାଲ ଚାଲ, ହବ, କିଛି ହେଇନି, ସେମାନେ ଏତିକି କରିଛନ୍ତି ତ ଆହୁରି ଟାଇମ୍ ଅଛି, ଆମେ କରିବୁ କରିବୁ ଦେଇକି ଆମେ ସମସ୍ତେ ଆମର 100% ଦେଲୁ ଏବଂ ଆମେ ଚାମ୍ପିୟନ ହେଲୁ।
ବହୁତ ଖୁସି ଲାଗୁଛି। ମୁଁ ଧନ୍ୟବାଦ ଦେବି ଆମ ସମସ୍ତଙ୍କୁ କି ଆମ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବେଶୀ ବେଶୀ ଧନ୍ୟବାଦ ଦେବି, କାରଣ ସେ ଆସିଲେ, ଆମ ମାନେ ଏପରି ଏକ ସହରକୁ ଆସିଛନ୍ତି, ଆମ ଖେଳ ଦେଖିଲେ। ଆଉ ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ସ୍ପନ୍ସରସିପ୍ ମାନଙ୍କୁ ଏବଂ ମୋ future star sports academy.
Bhubaneswar cycling ଏବଂ ଆଡଭେଞ୍ଚର କ୍ଲବ ତରଫରୁ ପୁରୀ ବେଳାଭୂମିରେ ପଞ୍ଚମ ଥର ପାଇଁ ବିଚ୍ ମାରାଥନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରାୟ 1000 ଉର୍ଦ୍ଧ୍ୱ ପ୍ରତିଯୋଗୀ ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ବର୍ଷ ଡିସେମ୍ବର ଦ୍ୱିତୀୟ ରବିବାର ଦିନ ଏହି ବିଚ୍ ମାରାଥନ ପୁରୀ ବେଳାଭୂମିରେ ଅନୁଷ୍ଠିତ ହୋଇଥାଏ। ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଏହି ମାରାଥନରେ ଅଂଶଗ୍ରହଣ କରିଥିଲେ।
ବଢିଆ। ଏଟା ସି ଲେଭେଲ, ଜିରୋ ସି ଲେଭେଲ ଗୋଟେ ମାରାଥନ। ଆଉ ଗୋଟେ ମାରାଥନ ହୁଏ ଏଭରେଷ୍ଟ ବେସ୍ କ୍ୟାମ୍ପରେ 19,000 ଫୁଟ ଉପରେ। ଦିଟା ମାରାଥନ। ଏଟା ତ ମାନେ ଓଡ଼ିଶାରେ କଣ, ଇଣ୍ଡିଆରେ ବହୁତ କମ ହଉଥିବ। ହାୱାଇ ହେରିକାରେ ହୁଏ ବିଚ୍ ମାରାଥନ। ପୁରା ଫୁଲ ଅଫ ଅକ୍ସିଜେନ। ଏଠି ସବୁଦିନ ଦୌଡ଼ିବେ, ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ବଢିଆ ରହିବ। ଏଇଟା ବହୁତ ପଜିଟିଭ, ବହୁତ ବହୁତ ପଜିଟିଭ, କାରଣ ଗୋଡରେ ଆର ଆଣ୍ଠୁ ଉପରେ କିଛି ପ୍ରେସର ପଡେନି।
ଲାଗୁଛି ସବୁବେଳେ ମାରାଥନ ତ ଆମେ ରୋଡ ଉପରେ ଦୌଡୁଛୁ କିମ୍ବା ମାଟି ଉପରେ ଦୌଡୁଛୁ। ଏଇଟା ଗୋଟେ ସମୁଦ୍ର କୂଳରେ ବିଚ୍ ରେ ଯୋଉଟା ଦୌଡୁଛୁ, ଏଇଟା ଗୋଟେ ନିଆରା ସବୁଠୁ। ସେଥିପାଇଁ ଏଇଟା ଭୁବନେଶ୍ୱର ସାଇକେଲ ଆସୋସିଏସନ ଏଇଟା କରିଛନ୍ତି। ଏଇଟା ହଉଛି ଫିଫ୍ଥ ଟାଇମ୍ ତାଙ୍କର, କିନ୍ତୁ ମୋର ଏଇଟା ସେକେଣ୍ଡ ଟାଇମ୍। ମୋର ଅନୁଭୂତି ଆଉ ବହୁତ ବଢିଆ, ବହୁତ ବଢିଆ। ମୋର ଲାଷ୍ଟ ଟାଇମ୍ ମୁଁ ଯୋଉ କରିଥିଲି, ମୋର 58 ମିନିଟ୍ସ ଥିଲା। ବର୍ତ୍ତମାନ ଏଇଟା ଅଛି 53 ମିନିଟ୍ସ। ଏଇଟା ଦେଖନ୍ତୁ, ମାନେ ଆଖିକୁ ସୁନ୍ଦର ଲାଗୁଛି ଆମର ପରିବେଶ, ସୂର୍ଯ୍ୟ ମାଙ୍କ କିରଣ ଆଉ ସୁଲସୁଲିଆ ପବନ, ସମୁଦ୍ର କୂଳର ଢେଉ। ଏଇଟା ତ ସବୁଆଡେ ମିଳିବନି, ବହୁତ ନିଆରା।
ଚନ୍ଦକାକୁ ସ୍ଥାନାନ୍ତର ହେଲା 4 ମାସର ହାତୀଛୁଆ। କେନ୍ଦୁଝରରୁ ବନ ବିଭାଗର ରକ୍ଷକ ଯାନରେ ହାତୀଛୁଆକୁ ଚନ୍ଦକା ସ୍ଥାନାନ୍ତର କରାଯାଇଛି। ଗତ 24 ତାରିଖ କେନ୍ଦୁଝର ବିଜେପି ରେଞ୍ଜ ସୁକଡୋଲା ଗାଁ ନିକଟରୁ ଉଦ୍ଧାର ହୋଇଥିଲା ହାତୀଛୁଆ। ବନ ବିଭାଗର ବହୁ ପ୍ରଚେଷ୍ଟା ପରେ ମଧ୍ୟ ମା ହାତୀ ନିଜ ଛୁଆକୁ ଗ୍ରହଣ କରିନଥିଲା। ସେବେଠାରୁ ବନ ବିଭାଗର 10 ଜଣିଆ ଟିମ୍ ଦିନରାତି ହାତୀଛୁଆର ସେବା ଯତ୍ନ କରୁଥିଲେ। ଅନୁଗୁଳ ରେଞ୍ଜ ପକୁଣ୍ଡା ସେକ୍ସନରେ ଦନ୍ତା ହାତୀର ମୃତଦେହ ଉଦ୍ଧାର। ଏକ ଦନ୍ତା ହାତୀ ଗତକାଲି ରାତିରେ ମାଣିକଝୁଡ଼ି ଗାଁ ବଳିଆପୋଷି ସାହି ନିକଟରେ ମରିପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ଖବର ପାଇ ବନ ବିଭାଗ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମୃତ ଦନ୍ତା ହାତୀର ବୟସ 15ରୁ 20 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଅନୁଗୁଳ ଜିଲ୍ଲାରେ ଗତ 8 ତାରିଖରେ ଶିକାରୀ ଫାଶରେ ପଡ଼ି ଏକ କଲରାପତ୍ରିଆର ମୃତ୍ୟୁ ହୋଇଥିବା ବେଳେ ଏବେ ହାତୀ ମୃତ୍ୟୁ ନେଇ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁହଁରେ ବାଣ ଫୁଟି ଯିବାରୁ ହାତୀ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ। ଗତ ଗୁରୁବାର ଗୋଠରୁ ଅଲଗା ହୋଇ କ୍ଷତାକ୍ତ ଅବସ୍ଥାରେ ଏଣେତେଣେ ବୁଲୁଥିବା ମାଇ ହାତୀକୁ ଉଦ୍ଧାର କରିଛି ବନ ବିଭାଗ। ହାତୀର ମୁହଁରେ ଗଭୀର କ୍ଷତଚିହ୍ନ ରହିଛି। ହାତୀକୁ ଟ୍ରାଙ୍କୁଲାଇଜ କରି ବାଙ୍ଗିରିପୋଷି ତାଳବନ୍ଧରେ ଚିକିତ୍ସା କରାଯାଉଛି। ହାତୀକୁ ଜାଣିଶୁଣି ଖାଦ୍ୟରେ ବୋମା ଦିଆଯାଇଥିବା ଅଭିଯୋଗ ଆସିଛି। ହାତୀର ମୁହଁରେ ବଡ଼ କ୍ଷତ ସୃଷ୍ଟି ହୋଇଥିବା ବେଳେ ତାର ଜିଭ ମଧ୍ୟ ଫୁଲି ପଡ଼ିଛି। ପାଟି ଭିତରେ ବିସ୍ଫୋରଣ ଯୋଗୁଁ ଏଭଳି ହୋଇଥିବାର ଅଭିଯୋଗ ଆସିଛି। ବାରିପଦା ବନ ବିଭାଗ ଏବଂ ଡାକ୍ତରୀ ଦଳ ଚିକିତ୍ସା ଜାରି ରଖିଛନ୍ତି। ତେବେ ଏତେ ବଡ଼ କ୍ଷତ କେମିତି ହେଲା ତାହା ସ୍ପଷ୍ଟ ହୋଇନାହିଁ। ଡାକ୍ତରୀ ଟିମ୍ର ରିପୋର୍ଟ ପରେ କାରଣ ଜଣାପଡ଼ିବ। ଘଟଣାର ତଦନ୍ତ ପରେ ଦୋଷୀ ବିରୋଧରେ ଆକ୍ସନ ହେବ ବୋଲି ବନ ବିଭାଗ କହିଛି। ମାଲକାନଗିରିରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ହିଂସାର 8 ଦିନ ପରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ଗତ ସୋମବାର ସନ୍ଧ୍ୟା 6ଟାରୁ ଇଣ୍ଟରନେଟ୍ କଟକଣା ଯୋଗୁଁ ଲାଗୁ ହୋଇଥିଲା। ଆଜି ଦିନ 12ଟା ଯାଏଁ କଟକଣା ଥିଲା। ପର୍ଯ୍ୟାୟକ୍ରମେ କଟକଣା 6 ଥର ବୃଦ୍ଧି ହୋଇଥିବା ବେଳେ ଏବେ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହୋଇଛି। MV 26 ଓ ରାଖେଲଗୁଡ଼ା ଗାଁ ବିବାଦକୁ ନେଇ ହିଂସା ଦେଖାଦେବା ପରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିଲା। ଫଳରେ ଲୋକେ ଇଣ୍ଟରନେଟ୍ ସେବାରୁ ବଞ୍ଚିତ ହୋଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ହଜାର ହଜାର ଦର୍ଶକଙ୍କ ସମ୍ମୁଖରେ ବାକ୍ଯୁଦ୍ଧରେ ମାତିଲେ ନେତା। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଓ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ମଧ୍ୟରେ ବାକ୍ଯୁଦ୍ଧକୁ ନେଇ ଉତ୍ତେଜନା। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବରେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ଉଦ୍ଯାପନୀ ସଭାରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା ଓ ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ ମଞ୍ଚରେ ଉପସ୍ଥିତ ଥିଲେ। ଏହି ସମୟରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିଜ ଅଭିଭାଷଣ ରଖୁଥିଲେ। ନିଜ ବକ୍ତବ୍ୟ ବେଳେ ମନୋହର ରନ୍ଧାରୀ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଥିଲେ। ଦିଲ୍ଲୀରେ ଘନ କୁହୁଡ଼ି, ଉଡୁନି ବିମାନ। ଘନ କୁହୁଡ଼ି, ଧୂଆଁ ଧୂଆଁ ପରିବେଶ ପାଇଁ 100ରୁ ଅଧିକ ବିମାନ ବାତିଲ। ଆଜି ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ିବାକୁ ଥିବା 100ରୁ ଅଧିକ ବିମାନ ବାତିଲ ହୋଇଥିବା ସହ 300ରୁ ଅଧିକ ବିମାନ ବିଳମ୍ବ ହୋଇଛି। ମୁମ୍ବାଇ, କୋଲକାତା, ଚେନ୍ନାଇ, ଲକ୍ଷ୍ନୌ ଏବଂ ବିଦେଶକୁ ଯିବାକୁ ଥିବା ଅନେକ ଫ୍ଲାଇଟ୍ ବାତିଲ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ ସକାଳ 8:30 ବେଳେ ଉଡ଼ିବାର ଥିଲା, କିନ୍ତୁ ତାହା ଘଣ୍ଟାଏ ବିଳମ୍ବରେ ଉଡ଼ିଛି। ସେହିପରି ମୁମ୍ବାଇରୁ ମେସି ଦିଲ୍ଲୀକୁ ଏବେ ଯାଏଁ ପହଞ୍ଚି ପାରିନାହାନ୍ତି। ଭୁବନେଶ୍ୱରରୁ ଦିଲ୍ଲୀକୁ ଯିବା ଥିବା ଚାରିଟି ବିମାନ ବି ବିଳମ୍ବିତ ହୋଇଛି। କୁହୁଡ଼ିର ସିଧା ପ୍ରଭାବ ଟ୍ରେନ୍ ଚଳାଚଳ ଉପରେ ବି ପଡ଼ିଛି। ଦିଲ୍ଲୀରେ 90ରୁ ଅଧିକ ଟ୍ରେନ୍ ବିଳମ୍ବରେ ଚାଲୁଛି। ସୋରଥାନା ବାଗୁଡ଼ି ଖଞ୍ଜାମାହାଲ ପଥର ଖାଦାନରେ ବଡ଼ ଅଘଟଣ।
42 ନମ୍ବର ପଥର ଖାଦାନରେ ଚୋରାଚାଲାଣ ବେଳେ ପଥର ଖାଦାନ ପାହାଡ଼ ଉପରୁ ଖସିପଡ଼ିଲା ପୋକଲିନ୍ ମେସିନ୍। ଡ୍ରାଇଭର ଗୁରୁତର ହୋଇ ଜୀବନ ସହ ସଂଗ୍ରାମ କରୁଥିବା ବେଳେ ମେସିନ୍ଟି ପଥରରେ ଚାପି ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏବଂ ଖଣି ବିଭାଗ, ରାଜସ୍ୱ ବିଭାଗ ଏବଂ ପୁଲିସ ବାଗୁଡ଼ି ଖଞ୍ଜାମାଲ ଖାଦାନରେ 163 ଧାରା ଲାଗୁ କରି ପୁଲିସ କ୍ୟାମ୍ପ ବସାଇଥିଲେ ମଧ୍ୟ ମାନୁନାହାନ୍ତି ପଥର ମାଫିଆ। ପୁଲିସ ଏବଂ ପ୍ରଶାସନକୁ ଖାତିର କରୁନଥିବା ବେଳେ ଏବେ ବେଆଇନ ଖଣି ଖୋଳିବା ବେଳେ ଏଭଳି ଦୁର୍ଘଟଣା ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲାରେ ମନରେଗାରେ ମହାଦୁର୍ନୀତି। କେଉଁଠି ନକଲି ଶ୍ରମିକ ନାଁରେ ଅସଲି ଟଙ୍କା ଉଠିଛି ତ ଆଉ କେଉଁଠି ନକଲି ଭେଣ୍ଡର ନାଁରେ ହରିଲୁଟ୍। ଏବେ କିନ୍ତୁ ସାମ୍ନାକୁ ଆସିଛି ମନରେଗା ଦୁର୍ନୀତିର ସାଂଘାତିକ ତଥ୍ୟ। ବଙ୍ଗୋମୁଣ୍ଡା ବ୍ଲକ ଚନ୍ଦୋତରା ପଞ୍ଚାୟତରେ ଭୂତ ନାଁରେ ଉଠିଛି ମନରେଗା ଟଙ୍କା। 2020 ମସିହା ଜାନୁଆରୀ 30 ତାରିଖରେ ମଙ୍ଗୁଳୁ ବଛାଙ୍କ ମୃତ୍ୟୁ ହୋଇଛି, କିନ୍ତୁ ମଷ୍ଟର ରୋଲରେ ଲେଖା ଅଛି ମଙ୍ଗୁଳୁ 2020 ଜୁନ୍ ମାସରେ ମନରେଗାରେ ମାଟି କାମ କରି ହଜାର ହଜାର ଟଙ୍କା ଉଠାଇଛନ୍ତି। ବର୍ତ୍ତମାନର ସରପଞ୍ଚ ଜିତେନ୍ଦ୍ର ବଚ୍ଛା 5 ବର୍ଷ ପରେ ଏ ଦୁର୍ନୀତି ସମ୍ପର୍କରେ ଜାଣିବା ପାଇଁ ପାଇଥିଲେ। ପୁରା ପ୍ରମାଣ ସହିତ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ସରପଞ୍ଚ। ଗାଁ ସାଥୀ ଗୌରୀ ସାହୁ ଏବଂ ତାଙ୍କ ସ୍ୱାମୀ ଘାସିରାମ ସାହୁ ମିଶି ଏ ଦୁର୍ନୀତି କରିଥିବାର ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀଙ୍କ ନାଁରେ ଏତଲା। ଖଣି ଅଧିକାରୀ ସତୀଶ ତରାଇଙ୍କ ନାଁରେ ସଦର ଥାନାରେ ଏତଲା ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏତଲା ଦେଇଛନ୍ତି ଜଗତସିଂହପୁର ଉପଜିଲ୍ଲାପାଳ। ବାଲି ମାଫିଆଙ୍କ ସହିତ ସମ୍ପର୍କ ସହ ବହୁ ଦୁର୍ନୀତିରେ ଜଡ଼ିତ ଥିବାର ଅଭିଯୋଗ ହୋଇଛି। ଏନେଇ ଖଣି ଅଧିକାରୀଙ୍କ ନାଁରେ ଏତଲା ହୋଇଥିବା ସୂଚନା ଦେଇଛନ୍ତି ଜଗତସିଂହପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ। ଜିଲ୍ଲାରେ ବାଲି ମାଫିଆଙ୍କୁ ସାବାଡ଼ କରିବାକୁ ପ୍ରଶାସନ ଗୋଟିକ ପରେ ଗୋଟିଏ ବାଲିଘାଟ ଉପରେ ଚଢ଼ାଉ ଜାରି ରଖିଛି। ଅନ୍ୟପଟେ ଜିଲ୍ଲା ଖଣି ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ସନ୍ଦେହରେ ଥିଲା ପ୍ରଶାସନ। ଧାନକଟା ମେସିନ୍ରେ ପଶି ଯୁବକଙ୍କ ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ସଦର ଥାନା ବର୍ଦ୍ଧନପୁରରେ ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ବିଲରେ ମେସିନ୍ ସାହାଯ୍ୟରେ ଧାନ କଟାଯାଉଥିବା ବେଳେ ତଳେ କାମ କରୁଥିବା ଜଣେ ଚାଷୀ ମେସିନ୍ରେ ପଶି ଯାଇଥିଲେ। ମେସିନ୍ ବନ୍ଦ କରି ଯୁବକଙ୍କୁ ଅନ୍ୟ ଚାଷୀମାନେ ବାହାରକୁ କାଢ଼ିଥିଲେ ମଧ୍ୟ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ଅସାବଧାନତା ଯୋଗୁଁ ଏଭଳି ଘଟଣା ଘଟିଥିବା ଅନ୍ୟ ଚାଷୀମାନେ କହିଛନ୍ତି। ଆନ୍ଧ୍ରକୁ ଚାଲାଣ ହେଉଥିଲା ଧାନ, ଅଧା ବାଟରେ ଅଟକାଇଲେ ପୂର୍ବତନ ସରପଞ୍ଚ। ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ଧାନମଣ୍ଡି ଖୋଲା ହୋଇନଥିବା ବେଳେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଜଣେ ମିଲର ଚାଷୀଙ୍କ ଧାନକୁ ଆନ୍ଧ୍ରକୁ ଚାଲାଣ କରୁଥିଲେ। ବିଳମ୍ବିତ ରାତିରେ ଏହି ଖବର ପାଇ ସାମନ୍ତରାପୁରର ପୂର୍ବତନ ସରପଞ୍ଚ ପ୍ରସନ୍ନ କୁମାର ପ୍ରଧାନ ଗାଡ଼ିକୁ ଅଟକାଇଥିଲେ। ଏନେଇ ଜରଡ଼ା ଥାନା ଅଧିକାରୀଙ୍କୁ ଅବଗତ କରାଇଥିଲେ। ପରେ ଜରଡ଼ା ପୋଲିସ ପହଞ୍ଚି ଧାନ ଗାଡ଼ିଗୁଡ଼ିକୁ ନେଇଥିବା ଦେଖିବା ପାଇଁ ମିଳିଛି। ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁର ବଡ଼ଚଣା ଥାନା ଖଇରା ଗାଁରେ ଫେରାର ଆସାମୀଙ୍କ ସମସ୍ତ ସମ୍ପତ୍ତି ନିଲାମ ପାଇଁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ। ଏନେଇ ଲଟକା ଜାରି କରିଲା ବଡ଼ଚଣା ପୁଲିସ। ସୂଚନା ମୁତାବକ ଖଇରା ଗାଁର ସୁରେନ୍ଦ୍ର ଦଳାଇଙ୍କ ନାଁରେ 2018 ମସିହାରେ ନାବାଳିକା ଦୁଷ୍କର୍ମ ଘଟଣାରେ ପକ୍ସୋ ଆକ୍ଟ ଲାଗୁ ହୋଇଥିଲା। ସୁରେନ୍ଦ୍ର ଥାନା କିମ୍ବା କୋର୍ଟରେ ହାଜର ନ ହେବାରୁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବଡ଼ଚଣା ପୁଲିସ ଖଇରାସ୍ଥିତ ତାଙ୍କ ବାସଭବନରେ ପହଞ୍ଚି ପରିବାର ଲୋକେ କିମ୍ବା ସୁରେନ୍ଦ୍ରକୁ ନ ପଳାଇବାରୁ ପଳାତକ ଘୋଷଣା କରି ଘରେ ଲଟକା ଜାରି ରଖିଛନ୍ତି। ଜଗତସିଂହପୁର କୁଜଙ୍ଗ କଲେଜ ଅଧ୍ୟାପକଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପରେ ଘଟଣାକୁ ନେଇ କୁଜଙ୍ଗରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। କଲେଜ ଛାତ୍ରଛାତ୍ରୀଙ୍କ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି। କଟକ ପାରାଦୀପ ରାସ୍ତାର ଧାରଣା ଦେବା ସହ କୁଜଙ୍ଗ ପୋଷ୍ଟମର୍ଟମ ଗୃହ ନିକଟରେ ମଧ୍ୟ ହୋହାଲ୍ଲା କରିଥିଲେ ଛାତ୍ରଛାତ୍ରୀ। ମୃତଦେହ ନେବାକୁ ନେଇ ପୁଲିସ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପୁଲିସ ଏସ୍କର୍ଟରେ ଗାଁ ଶ୍ମଶାନକୁ ମୃତଦେହ ନେବାକୁ ନାକେଦମ ହୋଇଥିଲା ପୁଲିସ। 53 ନମ୍ବର ଜାତୀୟ ରାଜପଥର ଜିରୋ ପଏଣ୍ଟ ନିକଟରେ ଟ୍ରକ୍ ଧକ୍କାରେ ଅଧ୍ୟାପକଙ୍କ ମୃତ୍ୟୁ ହୋଇଥିଲା। ଅଧ୍ୟାପକଙ୍କ ଘର କୁଜଙ୍ଗ ଗୋପିଆକୁଦ ଗାଁରେ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଡଗରପଡ଼ା ପଞ୍ଚାୟତ ବଡ଼ ବାଦଲପୁର ଗାଁରେ ଅଜଗର ଉଦ୍ଧାର। ଗାଁର ଶାନ୍ତିଲତା ବେହେରାଙ୍କ ଘର ନିକଟରୁ ଉଦ୍ଧାର ହୋଇଛି ଅଜଗର। ତେବେ ସାପଟି ପାଖାପାଖି 7 ଫୁଟ ଲମ୍ବା ହୋଇଥିବା ବେଳେ ସାପ ଧରାଳି ଶେଖ ମିର୍ଜା ଆସି ସାପଟିକୁ ଉଦ୍ଧାର କରିଥିଲେ। ପରେ ତାକୁ ଦେବଗିରି ପାହାଡ଼ରେ ଛାଡ଼ି ଦେଇଥିବା ଜଣାପଡ଼ିଛି।
ସାପ କାଠ କାଢିବାକୁ ଯାଇଥିଲି ନା, 4-5 ଦିନ ହେଲା ସାପଟାକୁ ଦେଖିଲି। ଦେଖିକି ଆସିକି କହିନି 2-3 ଜଣଙ୍କୁ, ସେ କହିଲେ କି ଚନ୍ଦନ ମନ୍ଦନ ବୁଢା ଥିବ, ସେ ବାହାରି ଯିବ, ଥାଉ ଯିବନି, ଏହା କହି ରଖିଥିଲୁ। ଆଜି ଯାଇକି ଦେଖିଲା ବେଳକୁ ସେଇ ରକମ ଅଛି। ଦେଖିଲା ବେଳକୁ ଆଉ ସମସ୍ତେ ଲୋକ ପାଖ ଡାକିଲେ କି କହିଲେ ଏଇଟା ହଉଛି ବଡ ସାପ, ଏଟା ବନ ବିଭାଗକୁ ଫୋନ କର, ସେ ଆସିକି ଧରିକି ନେଇଯିବେ। ଏହା କହି ବନ ବିଭାଗକୁ ଫୋନ କଲେ, ସେ ଆସିକି ସାପଟା ଧରିଲେ। 7 ଫୁଟ ଭିତରେ ହବ।